ବିଏମସିର ବିଜେଡି କର୍ପୋରେଟର ଏକାଠି ଅଛନ୍ତି ନା ଭାଗ ଭାଗ ଅଛନ୍ତି, ତାକୁ ନେଇକି ଗତ କିଛି ଦିନ ହେଲାଣି ଗୋଟେ ବଡ଼ ଦ୍ୱନ୍ଦ୍ୱ ଲାଗି ରହୁଥିଲା ବେଳେ ଆଉ ଆଜି ଯେଉଁଭଳି ଭାବରେ ଅମରେଶ ଜେନା ଗୋଟେ ବାଇଟ୍ ଦେଇଛନ୍ତି କି ବିଜେଡିରେ କେହି ଜଣେ ବିଭୀଷଣ ଅଛି ଯିଏକି ଦଳକୁ ଭାଙ୍ଗୁଛି। ମୁଁ ଟିକେ ସିଧାସଳଖ ଭିଜୁଆଲ ଦେଖେଇବି। ଗୋଟେ ସ୍ୱତନ୍ତ୍ର ହୋଟେଲରେ ବର୍ତ୍ତମାନ 53 ଜଣ ବିଜେଡିର ଯେଉଁମାନେ ରହିଛନ୍ତି, ବିଏମସି ଅଧୀନରେ କର୍ପୋରେଟର ଅଛନ୍ତି, ତା ଭିତରୁ 24 ଜଣ ଏକାଠି ବସିଛନ୍ତି, ବୈଠକ କରୁଛନ୍ତି ଏବଂ ସିଧାସଳଖ ଆଜି ପ୍ରେସମିଟ୍ ମଧ୍ୟ କରୁଛନ୍ତି କି ଆମେ ଏକାଠି ଅଛୁ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ, ଇଏ ଏକାଠି ଦର୍ଶାଇବା ଲାଗି 24 ଜଣ କାହିଁକି ଆସିଲେ ଏବଂ ଇଏ ପ୍ରଶ୍ନ କାହିଁକି ଉଠୁଛି କି ଆମେ ଏକାଠି ଅଛୁ? କୋଉଠି ଫାଟ ହେଲା ଯେ ଆଜି କହିବାକୁ ପଡୁଛି ଗଣମାଧ୍ୟମ ଆଗରେ କି ଆମେ ଏକାଠି ଅଛୁ? ଇଏ ପ୍ରସଙ୍ଗ ହିଁ ସେଇଟା ହିଁ ବଡ଼ ପ୍ରଶ୍ନ। ଆମେ ଏକାଠି ଅଛୁ କହିବାକୁ କାହିଁ ପଡ଼ିଲା ଆଜ୍ଞା?
ଆମେ କର୍ପୋରେଟର ଏକାଠି ଅଛୁ। ଆଜି 24 ଜଣ ଅଛନ୍ତି, ଅନ୍ୟମାନଙ୍କୁ ଡକାଯାଇ ନାହିଁ। ଆମେ ଯେତିକି ଡାକିଛୁ ସେତିକି କର୍ପୋରେଟର ଆସିଛନ୍ତି।
ଅନ୍ୟମାନଙ୍କୁ କାହିଁ ଡକା ହେଇନି?
ଆବଶ୍ୟକତା ମନେ କଲୁନି। ଆମେ 20, ଆମେ 10-15 ଜଣ ବସିକି କହିଲେ ସଫିସିଏଣ୍ଟ ବୋଲି କହିଲୁ। ଆଉ ଦଳ ସାରା କ'ଣ ସମସ୍ତେ ଆସିବେ?
ଏତେ କ'ଣ ଏମିତି ସ୍ଥିତି ହେଲା ଯେ ଦଳକୁ କହିବାକୁ ଆସିବାକୁ ପଡ଼ିଲା କି ଆମେ ଏକାଠି ଅଛୁ?
ଯେତେବେଳେ ସେୟା କହୁଛି ପରା, ସେଇ କିଛି ଅପରିପକ୍ୱ ମସ୍ତିଷ୍କ ଥିବା ବିଜେଡି ସଦସ୍ୟ ଏଇ 5-7 ଦିନ ଭିତରେ ଅନେକ ଥର ସମ୍ବାଦପତ୍ରରେ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ବିଜେଡି କର୍ପୋରେଟର, ଭୁବନେଶ୍ୱର ବିଜେଡି କର୍ପୋରେଟର ଫାଳ ଫାଳ, ଏଇ କଥା ବାରମ୍ବାର କହିବା ଯୋଗୁଁ ଆମେ ଗୋଟେ କାଉଣ୍ଟର ଦେବା ପାଇଁ ଆସିଲୁ।
ଆଚ୍ଛା, ଏଇ ଯୋଉ କଥାଟି ଯୋଉ ଫାଳ ଫାଳ, ଏଥିରେ କୌଣସି ସତ୍ୟତା ଅଛି ନା ନାହିଁ?
ଜିରୋ ସତ୍ୟତା, ଜିରୋ ସତ୍ୟତା, କୌଣସି ସତ୍ୟତା ନାହିଁ।
କାହିଁ ତାହେଲେ ସେମାନେ କହୁଛନ୍ତି?
କହିଲି ପରା, ଅପରିପକ୍ୱ ଏବଂ ବିଜେଡ଼ିର ଅଚାନକ ହାରରେ ଭୀତଗ୍ରସ୍ତ, ହାରିଗଲା ମରିଯିବୁ, କ୍ଷମତା ପଳେଇଗଲା।
ବିଜେଡିରେ ଯୋଉମାନେ ବି ଦଳୀୟ ଯାହା ଶୃଙ୍ଖଳା ରହିଛି ଭାଙ୍ଗନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୁଏ, ଏପର୍ଯ୍ୟନ୍ତ କାହିଁ ହଉନି?
ବର୍ତ୍ତମାନ ଦେଖନ୍ତୁ, ମୁଁ କହିଲି କର୍ପୋରେଟର ମାନେ ହେଲେ ଗ୍ରାଉଣ୍ଡ ୱାର୍କର୍ସ, ତେଣୁ ଆମେ ଗ୍ରାଉଣ୍ଡରେ କାମ କରିବା ଲୋକ, ଆମେ ନେତା ନୁହେଁ ଆଜ୍ଞା। MLA ହେବାର ନାହିଁ, ମନ୍ତ୍ରୀ ହେବାର ନାହିଁ କି ମୁଖ୍ୟମନ୍ତ୍ରୀ ହେବାର ନାହିଁ। ତେଣୁ ଯେଉଁଠି ଉପର ସ୍ତରରେ, ଜାତୀୟ ସ୍ତରରେ ଏବଂ ରାଜ୍ୟ ସ୍ତରରେ ଆମ ଦଳ ହାରିଛି
ଆପଣଙ୍କୁ ନେତା ମନ୍ତ୍ରୀ ଏମଏଲଏ ହବାକୁ ଇଚ୍ଛା ନାହିଁ?
ନା, ଆମର କିଛି ଇଚ୍ଛା ନାହିଁ। ଆମ ଦଳ ଯେଉଁଦିନ କହିବ ହେବାକୁ ଆମେ ସେଦିନ ହବୁ। ଇଚ୍ଛା କିଛି ନାହିଁ। ଇଚ୍ଛା କାହିଁକି? ଇଚ୍ଛା ଥିଲେ ଇଚ୍ଛା ମନ ଭିତରେ ନା, ଇଚ୍ଛା କାହିଁକି ବାହାର ପ୍ରକାଶ କରିବୁ? ସମସ୍ତଙ୍କର ଇଚ୍ଛା ଅଛି 67 ଜାଗା କର୍ପୋରେଟର ଆମେ MLA ହବୁ, ତାହେଲେ ଆସିବ କେଉଁଠୁ?
ବିଗତ ଦିନରେ ବି କିଛି ଏମଏଲଏ ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେବ
ହଁ, ଯଦି ଦଳ ସୁଯୋଗ ଦେଇଛି ତାହେଲେ ହେବା।
ଆଜ୍ଞା। ନାଇଁ, କଥା ନେତା ମନ୍ତ୍ରୀ ଏଠି ନାହିଁ, କଥା ଉଠୁଛି କି ସେମାନେ ଯଦି ଦଳୀୟ ଶୃଙ୍ଖଳା ଭଙ୍ଗ କରୁଛନ୍ତି ତାହେଲେ ଆପଣମାନେ କହିବେ କି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହଉ?
ଯେତେବେଳେ ନିଜର ଯୋଗ୍ୟତା ଠାରୁ ଅଧିକ ମଣିଷ ଆଶା କରେ ଏବଂ ନ ପାଇପାରି ଔଷଧ ତାଟିଆ କାମୁଡ଼େ, ସେତେବେଳେ ଏଭଳି ପରିସ୍ଥିତି ହୁଏ, ଲୋକସଭା ପରିସ୍ଥିତି ହୁଏ। ୟାକୁ କାଦୁଅ ପକେଇବା, ତାକୁ କାଦୁଅ ପକେଇବା, ତାକୁ ଖରାପ କରି ଗାଳି ଦେବା, ୟାକୁ ଖରାପ କରି ଗାଳି ଦେବା।
ତାହେଲେ ଦଳ କାର୍ଯ୍ୟାନୁଷ୍ଠାନ କାହିଁ ନଉନି ସେମାନଙ୍କ ବିରୁଦ୍ଧରେ?
ବର୍ତ୍ତମାନ ଯେଉଁଭଳି ଘଟଣାଟି ଘଟିଯାଇଛି, ମତଲବ ଆମେ ଯେମିତି ଭାବରେ ହାରିଛୁ, ପବ୍ଲିକ ରିଜେକ୍ଟ କରିଛି ଆମକୁ, ଆମେ ସେ ବିଷୟରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆମ ସୁପ୍ରିମୋ ନା, ଆମେ ଦେଇନାହୁଁ, ଆମେ କିଛି ଲିଖିତ ଦେଇନାହୁଁ, କେଉଁଠି ଦେଇନାହୁଁ।
ଆପଣ ଲିଖିତ ଅଭିଯୋଗ ଦେଲେଣି କୋଉଠି? ହଁ, କୋଉଠି ଦେଇନାହାନ୍ତି? ଦଳର ହାନି ହଉଛି, କର୍ପୋରେସନ ଯୋଉମାନେ ରହିଛନ୍ତି ସମସ୍ତେ ଆଜ୍ଞା ଏକାଠି ଅଛ ବୋଲି କହୁଛନ୍ତି, କିନ୍ତୁ ଆପଣ ଆପଣଙ୍କ ପାର୍ଟି ସୁପ୍ରିମୋଙ୍କୁ ଜଣେଇବେନି?
ସେଥିପାଇଁ ଆଜି ଆସିଛୁ ପରା ଆମେ କାଉଣ୍ଟର କରିବା ପାଇଁ। ସେଥି ସମସ୍ୟା
ଆମେ ଜଣେଇବୁ, ସେ ସମୟ ଆସିନି। ଯେହେତୁ ଏଇ
ଆଗେ ପ୍ରେସମିଟ୍ କଲେ ପରେ ପାର୍ଟି ସୁପ୍ରିମୋ ଜାଣିବେ।
ଦେଖନ୍ତୁ, 3-4 ଦିନ ହେବ ଯେଉଁ ମିଡ଼ିଆ ମାଧ୍ୟମରେ ଯେଉଁ ପ୍ରକାର କଥା ବର୍ତ୍ତମାନ ପବ୍ଲିକକୁ ଆସିଛି, ଆମେ ଜାଣିଲା ପରେ ଆମେ ତା'ର ପ୍ରଥମେ କାଉଣ୍ଟର ଦେବାକୁ ଚିନ୍ତା କରୁଛୁ ଯେ ନା, ଏଇଆ ନୁହଁ, ଲୋକମାନଙ୍କୁ ଜଣେଇବା ପାଇଁ ଚାହୁଁଛୁ। ୱାର୍ଡ଼ ୱାଇଜ୍ରେ ଆମେ ଯେଉଁ ୱାର୍ଡ଼ରୁ କର୍ପୋରେଟର ହେଇଛୁ, ସେ ୱାର୍ଡ଼ର ଜନସାଧାରଣଙ୍କୁ ଆମେ ଜଣେଇବାକୁ ଚାହୁଁଛୁ ଆମ ଭିତରେ, ବିଜୁ ଜନତା ଦଳ ଭିତରେ କୌଣସି ଫ୍ୟାକ୍ସନ୍ ନାହିଁ।
ଏଇଥିପାଇଁ ପ୍ରେସମିଟ୍ କରିବା ପାଇଁ ଆପଣଙ୍କୁ ତ କେହି ଜଣେ କହିଥିବେ କି ଆପଣମାନେ ଏକାଠି ହୁଅନ୍ତୁ।
ଆମ ଦଳରୁ ଆମକୁ ନିର୍ଦ୍ଦେଶ ଆସିଥିଲା, ସେଥିପାଇଁ ଆମେ ବସି କାଉଣ୍ଟର କରୁଛୁ।
ଦଳ ପକ୍ଷରୁ କିଏ ନିର୍ଦ୍ଦେଶ ଦେଇଥିଲେ ଆଜ୍ଞା?
ଆମ ଦଳର ଜଣେ ମୁଖ୍ୟ ନିର୍ଦ୍ଦେଶ ଦେଇଛନ୍ତି, ସେ କଥା ବର୍ତ୍ତମାନ ଆପଣଙ୍କୁ ପବ୍ଲିକ କହିହେବ ନାହିଁ। 4-5 ଦିନ ପରେ, 4-5 ଦିନ ପରେ, ନାଇଁ, ଆମ ପାର୍ଟିରେ ଜବରଦସ୍ତି କୁହନ୍ତୁନି।
ବିଧାୟକ ଦେଇଥିଲେ।
ମୁଁ ଯାହା କହୁଛି, 4-5 ଦିନ ପରେ ଆମର ମାନ୍ୟବର ସୁପ୍ରିମୋଙ୍କ ମୁହଁରୁ ସବୁ ଶୁଣିବେ, କ'ଣ ସେ ଚାହୁଁଛନ୍ତି, ଆଗାମୀ ଦଳର ଆଭିମୁଖ୍ୟ କ'ଣ ହେବ ଏବଂ କିଭଳି ଶୃଙ୍ଖଳା,
ଆପଣ କେବଳ ଆଜି ପ୍ରେସମିଟ୍ରେ ସୀମିତ ରହିଯିବେ ନା ଆଗାମୀ ପଦକ୍ଷେପ କଣ?
ଯାହା ଦଳକୁ ନିର୍ଦ୍ଦେଶ ଆସିବ ଏବଂ ସେ ଦଳକୁ ଯିଏ କ୍ଷତି ପକାଇବାକୁ ଚାହିଁବ, ଆମେ ତାକୁ ଦଳକୁ
କାହିଁ ଦଳକୁ ସେମାନେ କ୍ଷତି କରିବାକୁ ଚାହୁଁଛନ୍ତି?
ଯଦି ଚାହିଁଲେ ତାହେଲେ ଆମେ ସେଇ ଅନୁସାରେ ପ୍ରୋଟେକ୍ସନ୍ ନେବୁ।
ଯାହା ଅଭିଯୋଗ ହଉଛି, ମୁଁ ପୁରା ନାଁ ନେଇ କହୁଛି, ଆପଣ ଯୋଉ ଦି ଜଣ ନାଁ ଟିକେ ନାଁ ନେଇକି କହିବେ ନା ଆମେ ଖାଲି କହିବୁ?
ନାଇଁ, ଆପଣ ତ ନାଁ ଜାଣିଛନ୍ତି, ପବ୍ଲିକ ଜାଣିଛନ୍ତି, ଆଉ ଆମେ ଆଉ ନାଁ କହିବୁ କ'ଣ? ଆପଣମାନେ ତ କହୁଛନ୍ତି ଆପଣଙ୍କ ମୁହଁରେ, ଆମେ ଅଧିକା କ'ଣ କହିବୁ?
ଗୋଟିଏ କଥା ଏବେ ବି ଚର୍ଚ୍ଚା ହଉଛି ଆଜ୍ଞା,
ବର୍ତ୍ତମାନ ଦଳ ଚିନ୍ତିତ, ଦଳ ବ୍ୟତିବ୍ୟସ୍ତ ଯେ କାହିଁକି ରାଜ୍ୟରେ ହାରିଲା।
କାହିଁକି ଆମର ଗୋଟିଏ ବି ଏମ୍ପି, ଗୋଟିଏ ବି ଏମ୍ପି ଚାଲିଛି, ସମୀକ୍ଷା ଚାଲିଛି, ଜୋରସୋରରେ ଚାଲିଛି, ଦିନରାତି ଚାଲିଛି।
ସମୀକ୍ଷା କାହିଁ ବନ୍ଦ ହେଇପାରୁନି
ନବୀନ ନିବାସରେ ମାନ୍ୟବର ସୁପ୍ରିମୋ ଆମର ଦିନରାତି ଚାଲିଛନ୍ତି।
କାଲିକି ଆଜ୍ଞା ମାସେ ହେଇଯିବ ରେଜଲ୍ଟ ବାହାରିବା।
ହଁ, ହେଲେ କ'ଣ ହେଲା? 24 ବର୍ଷର ଶାସନ ଯେତେବେଳେ ଭୁଷୁଡ଼ି ପଡ଼ିଛି, ମାସେ କ'ଣ 6 ମାସ ଲାଗିପାରେ। ତେଣୁ ଯେତେବେଳେ ସମୀକ୍ଷା ସରିବ ସେତେବେଳେ ମାନ୍ୟବର ସୁପ୍ରିମୋ ସାମ୍ନାକୁ ଆସିବେ, ସବୁ ଜଣେଇବେ, ତାଙ୍କଠୁ ସବୁ ଉତ୍ତର ପାଇବେ।
ଭୁବନେଶ୍ୱରରେ କାହିଁକି ହାରିଲା ସେ ସମୀକ୍ଷା ହେଇଛି?
ଭୁବନେଶ୍ୱର କ'ଣ
ଉପରେ ତ ଦାୟିତ୍ୱ ଥିଲା, ନ୍ୟସ୍ତ ଥିଲା, ଆପଣମାନେ କର୍ପୋରେଟର।
ଆମେ ଆମର ଦେଖୁଛୁ, ଆମେ ଆମର କ'ଣ ଦୁର୍ବଳତା ରହିଲା ଆମେ ଦେଖୁଛୁ, ଦେଖିକି ସୁପ୍ରିମୋକୁ ଜଣେଇଛୁ।
ଦୁର୍ବଳତା ରହିଲା କି ଦଳ ଦଳ ଭିତରେ ଭାଗ ରହିଲା, କର୍ପୋରେଟରଙ୍କ ଭିତରେ ସମନ୍ୱୟ ରହିଲାନି,
କିଛି ଭାଗ ଭାଗ ରହିନାହିଁ। 2 3 ନା ନା ନା, କର୍ପୋରେଟର ମାନଙ୍କର ନୁହେଁ, 2 3 ଜଣ କର୍ପୋରେଟରଙ୍କର ବଦମାସି ଯୋଗୁଁ।
ସମନ୍ୱୟର ଅଭାବ ପାଇଁ ଦଳ ଏଠି ବି ହାରିଲା।
ପାୱାରଫୁଲ୍ କୋଉଠି ହେଲେ? ପାୱାରଫୁଲ୍ କୋଉଠି ହେଲେ? ପାୱାରଫୁଲ୍ କୋଉଠି ହେଲେ?
ହରେଇଦେଲେ ଆପଣଙ୍କର ମନ୍ତ୍ରୀ।
କେମିତି ଧରେଇ ଦେବେ? ମୋ ଗୋଟେ ୱାର୍ଡ଼ରେ କର୍ପୋରେଟର ଭୋଟ ହେଉଛି 1500ରୁ 2000, ତେଣୁ 500-700 ଭୋଟ ମାଇନସ୍ ହେଇଗଲା। 500-700 ହେଇ ତ 5000 ହୁଏ, କେମିତି ହୁଏ?
ସାର୍, ଆପଣ ବି ମଧ୍ୟ ଜାଣିବାକୁ ଚାହିଁବି, ଏଇ ଯୋଉ ପୁରା ଘଟଣାକ୍ରମରେ ଇଏ ଆକ୍ଚୁଆଲି ଇଏ ପୁରା କିଏ କରୁଛି, ଏ ସୂତ୍ରଧର କିଏ, କି ଫାଟ ଫାଟ ଅଛି ବୋଲି
ଯିଏ ଗଣମାଧ୍ୟମକୁ ଏଇଭଳିଆ ପ୍ରସାର ପ୍ରଚାର କରୁଛନ୍ତି ନା, ଆପଣମାନେ ଜାଣିଛନ୍ତି, ଆପଣ ନିଜେ ବାଇଟ୍ ନେଉଛନ୍ତି ସବୁବେଳେ, ଆପଣମାନେ ଜାଣିଛନ୍ତି କିଏ ଆମ ଦଳରେ ରହି ଦଳକୁ ବଦନାମ କରୁଛି, ଆପଣମାନେ ନିଜେ ଜାଣିଛନ୍ତି।
କରୁଛି? ଆପଣ ହାତ ପରେ ହାତ ଜାକିକି ବସିଛନ୍ତି ଏତେ ଦିନ ହେଲାଣି,
ଆମର ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ।
ଖାଲି ପ୍ରେସ୍ ମିଟ୍ କର, ଆଉ କିଛି କରନି, କମ୍ପ୍ଲେନ ଆପଣ ଲିଖିତ ଅଭିଯୋଗ।
ନାଇଁ ନାଇଁ ନାଇଁ, ପ୍ରେସ୍ ମିଟ୍ ଆମେ ପ୍ରେସ୍ ମିଟ୍ ଏଥିପାଇଁ ଆମେ କରୁଛୁ, ଆମେ ଜନସାଧାରଣ ଗଣମାଧ୍ୟମକୁ ଜଣାଇବାକୁ ଚାହୁଁଛୁ ଯେ ଆମେ ସବୁ କର୍ପୋରେଟର ବିଜୁ ଜନତା ଦଳର ଏକ ଅଛୁ, ଗୋଟିଏ ପରିବାର ଆମ।
ମ୍ୟାଡ଼ାମ, ଟିକେ ଆପଣଠୁ ଜାଣିବି, ଇଏ ଦଳ ଭାଗ ଭାଗ କଥା କହୁଛନ୍ତି, ଆପଣ ତ ଏତେ ଦିନ ହେଲାଣି ଦଳରେ ଅଛନ୍ତି, କ'ଣ ଆକ୍ଚୁଆଲି ଘଟଣା ଟିକେ
କିଛି ଶୁଣନ୍ତୁ, ଦଳ ଆମର ଏକ। ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ନେତା, ଦଳ ଏକ, ଆମେ ସମସ୍ତେ ଏକ, ଆମେ ସବୁ କର୍ପୋରେଟର ଭାଇ ଭଉଣୀମାନେ ଏକ। ଆପଣ ଦେଖୁଥିବେ ଆମେ ସବୁ ଏକ, କିଛି ଦଳ ଫାଳ ଫାଳ ହେଇନି, କିଛି ନାହିଁ। ଏଟା
ସମସ୍ତେ ଏକାଠି ହଉନାହାନ୍ତି? ଯୋଉ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ଯାଉଥିଲେ, କାହିଁକି ଫାଳ ଫାଳ ଭେଟିବାକୁ ଗଲେ?
ହଁ ମ୍ୟାଡ଼ାମ୍, ଆମେ ଯାଇଥିଲୁ ସେଦିନ, କ'ଣ କାମ ଥିବ, ମୁଁ ନଥିଲି, ମୁଁ କହିପାରିବିନି, ମୁଁ ତ ସେଦିନ ନଥିଲି, ବାହାରକୁ ଯାଇଥିଲି।
ପାର୍ଟି ସୁପ୍ରିମୋଙ୍କୁ ଭେଟିବେ, କାମ ପଡ଼େ।
ନାଇଁ ନାଇଁ, ମୁଁ ନଥିଲି ମ୍ୟାଡ଼ାମ୍, ବାହାରକୁ ଯାଇଥିଲି, ଶିରିଡ଼ି ଯାଇଥିଲି, ମୁଁ ନଥିଲି, ମୁଁ ଆସିଲା ପରେ।
ଆପଣ ଯାଇଥିଲେ ନବୀନ ନିବାସରେ ନବୀନ ପଟ୍ଟନାୟକ ଭେଟିବା ଲାଗି?
ନା ନା, ମୁଁ ଯାଇଥିଲି, କିନ୍ତୁ ଯେଉଁଦିନ ମେୟର ଡାକିଥିଲେ ସେଦିନ ଆମର ଯେହେତୁ ପର୍ବ ଥିଲା। ଆମେ ମାନେ କେତେ ଥର ଯାଇଛୁ ନବୀନ ନିବାସ। ନବୀନ ନିବାସରେ ମାନ୍ୟବର ଯେଉଁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ଆମ ଦଳର ସଭାପତି, ତାଙ୍କୁ ଦେଖିବାକୁ କିଏ ନ ଚାହେଁ? ତ ମୋର ବି ବହୁତ ଇଚ୍ଛା, ଯେତେ ଥର ବି ଡକା ହେଲେ ମୁଁ ଯିବି, କିନ୍ତୁ ମୋର
ବିଧାୟକ ଅନନ୍ତ ଜେନା ଆଉ ଅଶୋକ ପଣ୍ଡାଙ୍କ ସହିତ ଯାଇଥିଲେ ନା ମେୟରଙ୍କ ସହିତ?
ନା ନା, ସେମିତି ଆପଣ କୋଶ୍ଚିନ୍ ପଚାରିବେନି। ସେମିତି ମୁଁ କେବଳ ବିଧାୟକ ଅନନ୍ତ ନାରାୟଣ ଜେନା ଆଉ ଅଶୋକ ପଣ୍ଡାଙ୍କ ସହିତ ଯାଇନି। ଯେ ଥରେ ଆମର ମେୟର ମହୋଦୟା ସେ ବି ମୋତେ ଡାକିଥିଲେ। ଆମେ ସବୁ, ମୋତେ ନାହିଁ, ସବୁ କର୍ପୋରେଟର ମାନେ ଡକା ହେଇଥିଲା, ସେତେବେଳେ ଆମେ ଯାଇଥିଲୁ। କିନ୍ତୁ ଏବେ ଯେଉଁ ରିସେଣ୍ଟ ଯେଉଁ ମେୟର ମ୍ୟାଡ଼ାମ୍ ଆମକୁ ଡାକିଥିଲେ, ସେତେବେଳେ ମୁଁ ଯେହେତୁ ପର୍ବ ଥିଲା ସେଥିପାଇଁ ମେୟରଙ୍କ ଅଫିସରୁ ଫୋନ୍ ମୋତେ ଆସିଥିଲା। ମୁଁ ତାଙ୍କୁ ଜଣେଇ ଦେଇଥିଲି, ଦେଖନ୍ତୁ ଆଜି ଆମର ପର୍ବ ଅଛି, ଆଉ ଯଦି ମୋତେ ଟାଇମ୍ ହେବ ତାହେଲେ ମୁଁ ଯାଇପାରିବି, ନହେଲେ ନାହିଁ। ଆଉ
ପାର୍ଟି ସୁପ୍ରିମୋଙ୍କୁ ଭେଟିବା ଲାଗି ବି ସମୟ ନାହିଁ ଯଦି ଦେଖିବା। ରାଜକିଶୋର ବାବୁ, କଥାଟା ହଜମ ହଉନି ଆଜ୍ଞା।
କ'ଣ ହେଇଛି?
ପାର୍ଟି ସୁପ୍ରିମୋଙ୍କୁ ଭେଟିବେ, ଆପଣମାନେ ଏତେ କାମରେ ବ୍ୟସ୍ତ ଭୁବନେଶ୍ୱର ବିଏମସିର ହେଇକି ମଧ୍ୟ ରାଜ୍ୟର କୋଣ ଅନୁକୋଣରୁ ଲୋକ ଆସୁଛନ୍ତି ଭେଟିବା ଲାଗି ନବୀନ ପଟ୍ଟନାୟକ, କିନ୍ତୁ ଆପଣମାନଙ୍କୁ ସମୟ ହେଲାନି ସେଦିନ ଭେଟିବା?
ନାଇଁ ନାଇଁ, ମୁଁ ବାରମ୍ବାର ଯାଇଛି, ମୋର ଫେସବୁକ୍ରେ ଛାଡ଼ିଛି, ଲାଇଭ୍ ଟେଲିକାଷ୍ଟ କରିଛି। ହଁ, ମୋତେ ତ ଯିବାରେ ବହୁତ ଆଗ୍ରହ ସବୁବେଳେ, ମୁଁ ସେଠି ଗଲେ ଇନ୍ସପିରେସନ୍ ମିଳେ।
ସମସ୍ତେ କାହିଁ ଗଲେନି?
ନାଇଁ ନାଇଁ, ମୁଁ ଯାଇଛି ଯାଇଛି ଯାଇଛି।
ସମସ୍ତଙ୍କ କାର୍ଯ୍ୟ ବ୍ୟସ୍ତତା ହେତୁ ସେମାନେ ଯାଇପାରିଲେନି।
ଏତେ କାର୍ଯ୍ୟ, ସବୁ କାର୍ଯ୍ୟକୁ ପଛରେ ପକେଇକି ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ଲୋକ ଲାଇନ ଲଗାଉଛନ୍ତି, ଆପଣଙ୍କର ନିଜ ଦଳର ଲୋକ ନେତା।
ଆମର ବି ନିଜର ଇଚ୍ଛା କି ଆମେ ଯେତେ ଥର ହଉ ଆମେ ଯାଇକି ନବୀନ ପଟ୍ଟନାୟକଙ୍କୁ ଭେଟିବୁ, ତାଙ୍କ ସହିତ ସାକ୍ଷାତ ହବୁ।
ମ୍ୟାଡାମ, କାହିଁ ଏ ପ୍ରଶ୍ନ ଉଠୁଛି? ଆପଣ ବିଧାୟକଙ୍କର ଲୋକ, ସିଏ ମେୟରଙ୍କର ଲୋକ, ଫାଟ ଫାଟ ଆମେ ଉଠଉନୁ, ଯାହା ଦେଖୁଛୁ ଆମେ କହୁଛୁ, ଆମେ ଯାହା ଦେଖୁଛୁ
କିଏ କହିଲା?
ଆପଣ କିଏ?
କହୁଛୁ ଆଜ୍ଞା,
କିଏ କହିଲା?
ଆପଣଙ୍କୁ ଯିଏ ଯାହା କହିଲା ଆପଣ ସେଇଟା
ଆମ ପାଟିରୁ ଶୁଣୁଛନ୍ତି?
ଆମେ ଯାହା ଦେଖୁଛୁ କହିଲୁ ଆଜ୍ଞା।
କହୁଛନ୍ତି। କିଛି ନାହିଁ, ଆପଣ କିଛି ଦେଖୁନାହାନ୍ତି, ଆପଣ ଆଖି ବନ୍ଦ କରିଛନ୍ତି, ଆପଣ କିଛି ଦେଖୁନାହାନ୍ତି।
ନାଇଁ ନାଇଁ,
ମିଡିଆ କଣ ଆଖି ବନ୍ଦ କଲେ ତ ଦୁନିଆ ହଜିଯିବ
ମୁଁ ଗୋଟେ ଆପଣଙ୍କ ସହିତ ୱାନ୍ ଟୁ ୱାନ୍ କଥା ହେଉଛି।
ଆଜ୍ଞା।
ଆମେ କହିଛୁ, ଯିଏ କହିଛି ତାକୁ ପଚାରିବେ।
ହଁ, ମୁଁ ଆମର ସିଧା ପ୍ରଶ୍ନ, ଆମର ସିଧା ପ୍ରଶ୍ନ ହେଲା, ନବୀନ ପଟ୍ଟନାୟକ ବିଜେଡିର ପାର୍ଟି ସୁପ୍ରିମୋ, 24 ବର୍ଷ ଧରିକି ମୁଖ୍ୟମନ୍ତ୍ରୀ ରହିଥିବା ରାଜ୍ୟର ନେତା, ତାଙ୍କୁ ଭେଟିବା ଲାଗି ସବୁ 53 ଜଣ ଯୋଉମାନେ ବିଏମସିର ବିଜେଡି କର୍ପୋରେଟର କାହିଁକି ଏକାଠି ଗଲେନି?
ସିଧା ମୁଁ ଉତ୍ତର ଦେଉଛି, ସିଧା ମୁଁ ଉତ୍ତର ଦେଉଛି। ଆଜ୍ଞା, ୟେସ୍, ଆଜ୍ଞା ଆଜ୍ଞା, ହଁ ହଁ। ଶୁଣନ୍ତୁ, ସେଇ ଯେଉଁ କାହିଁକିଟା ପଚାରୁଛନ୍ତି, ସେ କାହିଁକିର ଉତ୍ତର କିଏ ଯାଇନଥିବ ମୁଁ କହିପାରିବିନି। କାହିଁକିର ଉତ୍ତର ଏଇଆ ହେଇଛି, ପରବର୍ତ୍ତୀ ଅବସ୍ଥାରେ ପଚାରିଲା ବେଳକୁ ମାନେ ସମୟ କମ୍ ସମୟରେ ପରସ୍ପରକୁ ଡକାଡକି ହେଲେ ଏଇଭଳିଆ ଆବସେଣ୍ଟ ହେଇଯାଏ।
ଓହୋ,
ସମୟ କମ୍, ଆପଣ ଧରନ୍ତୁ 12ଟାରେ ଯିବାର ଅଛି କି 1ଟାରେ ଯିବାର ଅଛି, ଅଧଘଣ୍ଟେ ଘଣ୍ଟେ ଭିତରେ ଡାକିଲେ କି କମ୍ୟୁନିକେସନ୍ ଗ୍ୟାପ୍ରେ ହେଇନଥିବ।
କମ୍ୟୁନିକେସନ ଗ୍ୟାପ୍।
କିନ୍ତୁ ୱେଲ୍ ଆଣ୍ଡ ଗୁଡ୍ ପ୍ରିପାରେସନ୍ରେ ଅଲୱେଜ୍ ସମସ୍ତେ ସବୁଠି।
ଆପଣ ଯାଇଥିଲେ ମେୟରଙ୍କ ସହିତ?
ମୁଁ ମେୟରଙ୍କ ସହିତ ଯାଇଛି, ସେମାନେ ମୁଁ ଆଉ ଗଣିନି, ମୁଁ ତ ଆଗକୁ ଆଗକୁ ମାଡ଼ି ଚାଲିଛି।
କେତେ ଜଣ ଯାଇଥିଲେ ସେଦିନ?
ଆଉ ମୁଁ ତ ଯାଇକି ନବୀନ ବାବୁଙ୍କ ପାଖରେ ପହଞ୍ଚିଗଲି।
ଆମେ ଯାହା ଦେଖୁଥିଲୁ କି 28ରୁ 29 ଜଣ ଯାଇଥିଲେ
ମୋତେ ଦେଖିଛନ୍ତି ନା ନାଇଁ? ମୋତେ ଦେଖ, ମୁଁ ଗଣିନି, ମୁଁ କିନ୍ତୁ ପୁରା ଆଗରେ ପହଞ୍ଚିଗଲି।
ସେଦିନ, 28ରୁ 29 ଜଣ, ଆଜି 53 ଜଣରୁ 24 ଜଣ, ଏସବୁ କଣ ଆଜ୍ଞା?
ସେମିତି ଆଜ୍ଞା ଶୁଣନ୍ତୁ, ଏଇଟା କର୍ପୋରେସନ ମିଟିଂ ନୁହେଁ। ଫାଷ୍ଟ କଥା ହେଲା ଆପଣ ଯେଉଁ ଏଇ ଶୁଣନ୍ତୁ, ଏଇଟା କର୍ପୋରେସନ ମିଟିଂ ନୁହେଁ।
କର୍ପୋରେସନ ମିଟିଂରେ ବି ସମସ୍ତେ ନଥାନ୍ତି।
କର୍ପୋରେସନ ମିଟିଂରେ ମଧ୍ୟ କିଛି କର୍ପୋରେଟର ଭାଇମାନେ ଡେରିରେ ବି ପହଞ୍ଚନ୍ତି। ଫିର୍ ବି ଆମେ ସମସ୍ତେ ଯଥାସମ୍ଭବ ଏରିଆର ପ୍ରୋବ୍ଲେମକୁ ନେଇ ସମାଧାନ ମିଟିଂରେ ପହଞ୍ଚିଥାଉ, କିନ୍ତୁ ଆଟ୍ ଏ ଟାଇମ୍ ବି ପହଞ୍ଚି ପାରିନଥାନ୍ତି।
ରାଜକିଶୋର ବାବୁ, ଶେଷ ପ୍ରଶ୍ନ, ଯୋଉ କଥା କହୁଛନ୍ତି ଦି ଜଣଙ୍କ ନାଁରେ ଆଣୁଛନ୍ତି, ଆପଣମାନେ କାହିଁକି ତାଙ୍କ ବିରୋଧରେ କୋଉଠି ଅଭିଯୋଗ କଲେଣି କି?
ଆପଣ
ଯଦି ଆପଣଙ୍କୁ ଲାଗୁଛି ସେମାନେ ଦଳ ଭାଙ୍ଗୁଛନ୍ତି, ତାହେଲେ ଦଳ ତାଙ୍କୁ କାହିଁକି ପ୍ରଶ୍ରୟ ଦେଇଛି?
ଆମର ଫାଷ୍ଟ ଆଜ୍ଞା ଦଳ କଥା ଯେଉଁ କହୁଛନ୍ତି, ଠିକ୍ କଥା କହିଲେ ଆପଣ ଯେ ଆମେ ଖବର ପାଇଲୁ, ଆମେ ତ ଜାଣିନଥିଲୁ, ଆମେ ମିଡ଼ିଆରୁ ବିଭିନ୍ନ ଖବରକାଗଜରୁ ଖବର ପାଇଲୁ ବିଏମ୍ସିରେ କର୍ପୋରେଟର ଦିଫାଳ, ଦେଖିଲା ବେଳକୁ କେହି ନାହାନ୍ତି।
ମେୟରଙ୍କୁ ପଚାରିଲେନି ଏଇ କଥା?
କ'ଣ
ଏଇ ଯେତେବେଳେ ଖବରଟା ପାଇଲେ ମେୟରଙ୍କୁ ପଚାରିଲେ?
ଦେଖାହବ ଦେଖାହବ ଯେତେବେଳେ ପଚାରିବୁ।
ମେୟରଙ୍କ ସହିତ ଦେଖା ହେଇନି।
ଶୁଣୁନାହାନ୍ତି ଆଜ୍ଞା, ଆମ ଶୁଣନ୍ତୁ, ଆମର ଡେଲି ଲାଇଫରେ ମେୟରଙ୍କ ସହିତ କି ବିଧାୟକଙ୍କ ସହିତ ଦେଖା ହୁଏ ନାହିଁ, କିନ୍ତୁ ଆପଣଙ୍କ ଯେମିତି ଡେଲି ନ୍ୟୁଜ୍ଟା ଚାଲେ ଆଉ ଯେଉଁମାନେ ନ୍ୟୁଜ୍ରେ ଯାଇକି ଖବର ଦେଉଛନ୍ତି, ନାଇଁ ନାଇଁ, ଆମର ଆବଶ୍ୟକ ଅନୁସାରେ ପହଞ୍ଚୁ, ଆମେ ଖୋଜିଲେ ନାଇଁ, ଆମେ ପଚାରିବୁ, କଥାବାର୍ତ୍ତା ହବୁ, ହବୁନି କାହିଁକି?
ବିଧାୟକଙ୍କୁ ପଚାରିଲେ? ମେୟର କଣ ଅପହଞ୍ଚ ଇଲାକାରେ ଅଛନ୍ତି? ଏତେ ବଡ଼ କଥା କିନ୍ତୁ ପଚାରିଲେନି। ସମୟ ନେବେ, ମୁଁ ଆଉ ଟିକେ ଯାଉଛି, ଟିକେ ଆଉ କିଛି ଅଛି କର୍ପୋରେଟରଙ୍କ ସହିତ ଟିକେ ଚେଷ୍ଟା କରିବା ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଲାଗି। କାରଣ ଦେଖନ୍ତୁ, ଇଏ ନିଶ୍ଚିତ ରୂପରେ ସମସ୍ତଙ୍କ ଭିତରେ ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି, କାହିଁକି ପଚରା ଗଲା ନାହିଁ। ମ୍ୟାଡ଼ାମ, ଟିକେ ନେବି ଆପଣଙ୍କଠୁ ବି ପ୍ରତିକ୍ରିୟା। ଏତେ ସବୁ ହେଲା, ଆପଣ ଏ ପୁରା ଯୋଉ ବିବାଦକୁ କାହାକୁ ଦୋଷ ଦଉଛନ୍ତି?
ଆମେ କାହାକୁ ସେମିତି ସିଧାସଳଖ ଭାବରେ ଦୋଷ ଦେଇପାରିବାନି। ମୁଁ କହିବା କଥା, ଦଳରେ ଯେଉଁମାନେ ଅଛନ୍ତି ନିହାତି ଭାବରେ ସବୁବେଳେ ଦଳ ସହିତ ରହିବା ଦରକାର। ଆଉ ଯଦି ବି ଦଳରେ ଆଜି ଏସବୁ ଜିନିଷ ଉଠୁଛି, ଦଳ ବିଭାଜନ ହେଉଛି କି କିଏ ବିଜେପି ମୁହାଁ ହେଉଛନ୍ତି, ଯେଉଁମାନେ ହିଁ କହୁଛନ୍ତି, ମୁଁ ନିହାତି ଭାବରେ କହିବି ସେଇମାନେ ହିଁ ଦୋଷୀ, ସେଇମାନେ ହିଁ ଦଳକୁ ବିଭାଜନ କରିବାକୁ ଚାହୁଁଛନ୍ତି ବା ବିଜେପି ମୁହାଁ।
ମ୍ୟାଡ଼ାମ, କିଛି ଖବର ଅଛି ସେମିତି?
ନାଇଁ, ସେମିତି କିଛି ଖବର ନାହିଁ। ଆପଣମାନଙ୍କ ଦ୍ୱାରା ହିଁ, ଆମେ ଯାହା ମିଡ଼ିଆ ଦ୍ୱାରା ହିଁ ଖବର ଜାଣୁଛୁ, ଯେଉଁଥିପାଇଁ କି ଆଜି ଆମେ ପ୍ରେସମିଟ୍ ଡାକିବାକୁ ବାଧ୍ୟ ହେଲୁ ଯେ ଯଦି 3-4 ଦିନ ହେବ ଆମେ ଏଇ ଜିନିଷ ଶୁଣୁଛୁ, ତ ଏଇ ଜିନିଷ ହେଉଛି କ'ଣ ପାଇଁ?
ଆପଣ ପ୍ରେସମିଟ୍ ଡାକିଲେ, ଆପଣଙ୍କର ଯେ ଇମିଡିଏଟ୍ ନେତା, ବିଧାୟକ ହୁଅନ୍ତୁ କିମ୍ବା ମେୟର ହୁଅନ୍ତୁ, ଆପଣଙ୍କର ଇମିଡିଏଟ୍ ନେତା, ଆପଣ ତାଙ୍କୁ ଜଣେଇଲେ ଏ କଥା?
ହଁ, ନିହାତି ଭାବରେ ଆମେ ଜଣେଇଛୁ ଯେ
ସେ କହିଲେ ଆପଣଙ୍କୁ ପ୍ରେସମିଟ୍ କରିବା ଲାଗି?
ଆମେ ଜଣେଇଛୁ ଯେ ଆମେ ଏଇଭଳିଆ ପ୍ରେସମିଟ୍ କରିବାକୁ ଚାହୁଁଛୁ। ସିଏ ମଧ୍ୟ ସମର୍ଥନ ଦେଇଛନ୍ତି, କାହିଁକି ନା ସିଏ
କିଏ କିଏ ସମର୍ଥନ ଦେଇଛନ୍ତି ଟିକେ ଆମକୁ କହୁନାହାନ୍ତି ସ୍ପଷ୍ଟ ଭାବେ।
ନିହାତି ଭାବରେ ଆମର ବିଧାୟକମାନେ ସମର୍ଥନ ଦେଇଛନ୍ତି। ଆଉ ଆମେ ତାଙ୍କୁ ପଚାରିକି ଇଏ କରିଛୁ ଯେ ହଁ, ମେୟର ବି ଜାଣିଛନ୍ତି ଏସବୁ ଜିନିଷରେ।
ମେୟରଙ୍କୁ କହିଥିଲେ? ମେୟର କଣ କହିଲେ? କହିଲେ ମୁଁ ଆସେ। ତାଙ୍କୁ ଡାକିଲେନି କାହିଁକି?
ନା, ଡାକିବାକୁ ଦେଖନ୍ତୁ, ଏଇଟା ମେୟରଙ୍କ ବିରୁଦ୍ଧରେ କୌଣସି ସେମିତି ସେମାନେ ହ୍ୟୁମର କରିନାହାନ୍ତି।
ନାଇଁ ନାଇଁ, ମେୟର କାହିଁକି ପ୍ରେସମିଟ୍କୁ ଆସିଲେନି?
ନା, ଆମେ ଦେଖନ୍ତୁ, ମେୟରଙ୍କର ବହୁତ କାମ ରହୁଛି।
ଏଟା ବିଏମସିର କଥା ନା, ସିଏ ହଉଛନ୍ତି ହର୍ତ୍ତାକର୍ତ୍ତା।
ଏଇ ଛୋଟ ଛୋଟ ଜିନିଷ ପାଇଁ କିଏ ଗୋଟେ କ'ଣ କହିଦେଲା, ସେଇଟାକୁ ଆମେମାନେ ବି ଯଦି ଭାଇ ଭଉଣୀମାନେ ଏକାଠି ରହିକି ନିହାତି
ମ୍ୟାଡ଼ାମ, ରାଜ୍ୟର ବଡ଼ ଖବର ହେଲାଣି, ଭୁବନେଶ୍ୱର ଖବର, ଭୁବନେଶ୍ୱର କର୍ପୋରେସନ।
ସେଇଟାକୁ ଯିଏ ବଡ଼ କରଉଛନ୍ତି ଲାଗିକି ସେଇମାନଙ୍କୁ ପଚାରନ୍ତୁ ନା ଏଇ ଜିନିଷରେ କ'ଣ ଅଛି। ଯେଉଁଠି ଆମେ କହୁଛୁ ଯେ ଆମେ ସବୁ ଭାଇ ଭଉଣୀମାନେ ଏକାଠି ଅଛୁ, ଆମ ଭିତରେ ସେମିତି କିଛି ନାହିଁ, ତ ସେଇ ହଁ
ମ୍ୟାଡ଼ାମ, ଯଦି ଏକାଠି ସବୁ ଠିକ, ଯଦି କେହି ଦୁଇ ଜଣ ଆପଣଙ୍କ କହିବା ଅନୁସାରେ ବିଶୃଙ୍ଖଳା କରୁଛନ୍ତି, ସେ ବିଶୃଙ୍ଖଳା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କାହିଁକି ହଉନି? ଆପଣମାନେ କାହିଁକି କମ୍ପ୍ଲେନ ଦଉନାହାନ୍ତି?
ଆମେ ଭାବ।